ସହରଠାରୁ ଆରମ୍ଭ କରି ଗାଁ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକଳ୍ପ ବାବଦରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଢେଙ୍କାନାଳ ସହରର ବିଭିନ୍ନ ୱାର୍ଡ, ସାହି ଓ ବସ୍ତିରେ, ଜିଲ୍ଲାର କିଛି ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଢେଙ୍କାନାଳ ଏକ ଉନ୍ନତ ଓ ବିକଶିତ ଜିଲ୍ଲା ଭାବେ ନାଁ କମାଇଛି। ମାତ୍ର ଦୀର୍ଘ ଦିନ ଲାଗି ରହିଥିବା ଏହି ଜଳ ସଙ୍କଟ ବୟାନ କରୁଛି ଯେ ଏସବୁ କେବଳ ମିଛ ଛଡ଼ା ଆଉ କିଛି ନୁହେଁ। ପାଣି ପାଇଁ ସାରା ଢେଙ୍କାନାଳ ଜିଲ୍ଲାରେ ସତେ ଯେପରି ହାହାକାର ପରିସ୍ଥିତି। ଖରାରେ 2-3 କିଲୋମିଟର ଯାଇ ନଦୀ ନାଳରୁ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଆଉ କିଛି ଲୋକ ପାନୀୟ ଜଳ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି।
ଏତେ ଉତ୍ତାପ ସତ୍ତ୍ୱେ କୌଣସି ଜାଗାରେ ଗୋଟିଏ ପାନୀୟ ଜଳ ଠିକ୍ରେ ମିଳିବା ଆମମାନଙ୍କ ପାଇଁ ହେଇପାରୁନି।
ଆଉ ଏଠି ଦୁଇ ଟାଇମ୍ ପାଣି ଦେବା କଥା, ଏମାନେ ଗୋଟେ ଟାଇମ୍ ଦେଉଛନ୍ତି। ସେ ଗୋଟେ ଟାଇମ୍ଟା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି।
ଜଳ ହିଁ ଜୀବନ। ତେବେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାନୀୟ ଜଳ ପାଇଁ। ଏହି ପାନୀୟ ଜଳ ଲୋକମାନେ ପାଇବେ, ତାଙ୍କର ମୌଳିକ ଅଧିକାର। ତେବେ ଢେଙ୍କାନାଳ ସହର କଥା କୁହନ୍ତୁ ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ଆଜି ବି ପାନୀୟ ଜଳ ସଙ୍କଟରେ ଢେଙ୍କାନାଳ ଜିଲ୍ଲା। ତେବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳ ରଥଏ। ଆଜି ଦେଖିବା ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ।
ଢେଙ୍କାନାଳ ସହର ଏକ ପୁରାତନ ସହର। ପୁରୁଣା ସହର ହୋଇଥିଲେ ମଧ୍ୟ ଏଠି ପାଣି ପାଇଁ ରାତିଦିନ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ପୌରାଞ୍ଚଳରେ 23ଟି ୱାର୍ଡ ରହିଛି। ମାତ୍ର କେତେକ ୱାର୍ଡକୁ ସଂଯୋଗ ହୋଇପାରିନାହିଁ ପିଏଚ୍ଡିର ଜଳଯୋଗାଣ ବ୍ୟବସ୍ଥା। ପିଏଚ୍ଡି ବିଭାଗ ସହରକୁ ସକାଳୁ ମାତ୍ର ଗୋଟିଏ ଥର ଜଳ ଯୋଗାଉଛି। ହେଲେ ତାହା ଲୋକଙ୍କ ସମସ୍ୟାକୁ ଦୂର କରିପାରିନାହିଁ। ଲୋକଙ୍କୁ ଦୁଇ ଓଳି ପାଣି ଯୋଗାଇ ଦିଆଗଲେ ସମସ୍ୟାର ସମାଧାନ ହୋଇପାରନ୍ତା। ଜଳସଙ୍କଟ ରହୁଥିବା ୱାର୍ଡ ସାହିରେ ପାନୀୟ ଜଳ ଯୋଗାଉଛି ପିଏଚ୍ଡି, ମାତ୍ର ତାହା ପାଣିର ପ୍ରକୃତ ଅଭାବକୁ ପୂରଣ କରିପାରୁନାହିଁ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅନେକ ସମୟରେ ସହରବାସୀ ପିଏଚ୍ଡି ଅଫିସ ଘେରାଉ କରିଛନ୍ତି। ଅଫିସରେ ତାଲା ପକାଇବା ଦେଖିବାକୁ ମିଳିଛି।
ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ଗୋଟିଏ ସହରରେ, ଯେଉଁଠିକି ମ୍ୟୁନିସିପାଲିଟି ରହିଛି, ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା 12ଟି ୱାର୍ଡ଼ର ଅଞ୍ଚଳବାସୀ ଜଳ ନ ପାଇବା, ପାନୀୟ ଜଳ ନ ପାଇବା ଗୋଟେ ଦୁଃଖର ଆଉ ପରିତାପର ବିଷୟ। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଘଣ୍ଟାକ PHD ପାଣି କିଛି ଅଞ୍ଚଳକୁ ଯାଉଛି, ବିଦ୍ୟୁତ କାଟ ବାରମ୍ବାର ହେଉଥିବାରୁ ସେ ଅଞ୍ଚଳର ଲୋକମାନେ ଠିକ୍ରେ ପାଣି ବି ପାଇପାରୁନାହାନ୍ତି। ବେଳେବେଳେ ବ୍ରାହ୍ମଣୀ ନଦୀରେ ପାଇପ୍ ଫାଟି ଯାଉଛି, କେତେବେଳେ ବ୍ରାହ୍ମଣୀ ନଦୀରେ ପାଇପ୍ ଚୋରି ହେଉଛି। ଏସବୁ ହେଲେ ମଧ୍ୟ ସହରକୁ ପାନୀୟ ଜଳ ଯୋଗାଣ ଠିକ୍ ଭାବରେ ହେଉନାହିଁ।
ଆମେମାନେ ପରିବାର ନେଇକରି ଯେଉଁମାନେ କେବଳ PHD ଉପରେ ନିର୍ଭରଶୀଳ, ମୁଁ ପ୍ରଶାସନକୁ କହିବି ଏବଂ ତାଙ୍କ PHD ଡିପାର୍ଟମେଣ୍ଟକୁ ବି ମଧ୍ୟ କହୁଛି, ଆପଣମାନେ ଦୟା କରିକିରି, ଏସବୁ ଆମରି ପଇସା, ଆପଣମାନେ ସେଇଥିରୁ ଦରମା ପାଉଛନ୍ତି, ଆମେ ପଇସା ଦେଲେ ଆପଣମାନେ ପାଉଛନ୍ତି। ତେଣୁ ଆପଣମାନଙ୍କୁ ଆମେ ନିର୍ଦ୍ଦେଶ ଦେଉନୁ, ଅନୁରୋଧ କରୁଛୁ ଯେ ମିନିମମ୍ ଢେଙ୍କାନାଳରେ ସକାଳ ଓଳି ଘଣ୍ଟାଟେ ଏବଂ ଉପରଓଳି ଘଣ୍ଟାଟେ ପାଣି ଦିଅନ୍ତୁ।
ବାରମ୍ବାର ଅଫିସରେ ଯାଇକି ଆମେ ଅଭିଯୋଗ କଲୁ, ଯାହାଫଳରେ ସିଏ ବି ଆମର କିଛି ଶୁଣିବାର ନାହିଁ। ଯାହା ଦେଉଛନ୍ତି ଅଳ୍ପ ମୁନ୍ଦେ ଦେଉଛନ୍ତି, ସେଇଥିରୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ନଳକୂଅରୁ ନହେଲେ ଯାଇକି ମନ୍ଦିର ଅଛି ଆମର ସେଇ ଅମଲାପଡ଼ାରେ, ସେଠୁ ଯାଇକି ଆଣୁଛୁ।
ପ୍ରତ୍ୟେକ ୱାର୍ଡ଼କୁ ଗୋଟେ ଟାଙ୍କର ଦିଆଯାଉ, ନଚେତ୍ ତାପରେ ଯଦି ତା'ର ଡିଜି ବ୍ୟବସ୍ଥା କରାଯାଉ, ଲାଇନ୍ର ବ୍ୟବସ୍ଥା। ଲାଇନ୍ କଟୁଛି, ଏ ହେଉଛି ପାଣି ହିଁ ଜୀବନ, ପାଣି ହିଁ ଜୀବନ। ତେଣୁ ଆଜ୍ଞା 24 ଘଣ୍ଟା ଏରା ପାଣିର ମାନେ ସେମାନଙ୍କର ଡ୍ୟୁଟି କର୍ମଚାରୀ ସେମାନେ ଡ୍ୟୁଟି କରନ୍ତୁ ଠିକ୍ ଭାବରେ। ଯେଉଁଠି କେତେବେଳେ ଆଜ୍ଞା ପାଣି ଫାଟି ଯାଉଛି, କେତେବେଳେ ଆଜ୍ଞା ଲାଇନ୍ ରହୁନି, ଏଇଭଳିଆ ସମସ୍ୟା ଦେଖିକି ପାଣି ଆସି ଯୋଗେଇ ପାରୁନାହାନ୍ତି।
ଏ ଦେଖନ୍ତୁ, ଏବେ ଖରାଦିନ ଚାଲିଛି ଆଉ ଆମର ଆମେ ସମସ୍ତେ ଏଠି PHD ପାଣି ଉପରେ ଡିପେଣ୍ଡ। ଆମର ଏଇଟା ହେଉଛି ଗୋଟେ ପାହାଡ଼ିଆ ଜାଗା, ଏଠି ପାଣିର ବହୁତ ଅସୁବିଧା। ନଳକୂଅଟେ ଦୁଇଟା ଖଣ୍ଡେ ଅଛି, ଗୋଟେ ଖରାପ ଥିଲା, ଏବେ ବହୁତ କହିଲା ପରେ ଠିକ୍ କରୁଛନ୍ତି। ଆଉ କୂଅ ଗୋଟେ ଯାଇକି ଅମଲାପଡ଼ା ଭିତରେ ଅଛି। ଆମର ପାଣି ଯେତେବେଳେ ନ ଆସୁଛି, ଆମେ ଯାଇକି କୂଅରୁ ପାଣି ଧରିକି ଆସିବାକୁ ପଡ଼ୁଛି। ଆଉ ଏଠି ଦୁଇ ଟାଇମ୍ ପାଣି ଦେବା କଥା, ଏମାନେ ଗୋଟେ ଟାଇମ୍ ଦେଉଛନ୍ତି। ସେ ଗୋଟେ ଟାଇମ୍ଟା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। କେତେବେଳେ ଗୋଳିଆ ପାଣି ଦେଉଛନ୍ତି, କେତେବେଳେ ବହୁତ ସରୁରେ ପାଣି ଆସୁଛି, କେତେବେଳେ ମୂଳରୁ ବି ପାଣି ଆସୁନି।
କେବଳ ସହରାଞ୍ଚଳ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଏବେ ବି ଲୋକମାନେ ଚୁଆ ଉପରେ ନିର୍ଭର କରୁଛନ୍ତି। ତେବେ ପାଣି ସମସ୍ୟାକୁ ନେଇ କ'ଣ କହୁଛନ୍ତି ରାଜନେତା, କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଦେଖିବା।
ଢେଙ୍କାନାଳ ସହରକୁ ବ୍ରାହ୍ମଣୀ ନଦୀ କୂଳରୁ 11ଟି ଜଳଉତ୍ସ କୂଅରୁ ଦୈନିକ 60 ଲକ୍ଷ ଲିଟର ଏବଂ ମହିଷପାଟଠାରୁ 13ଟି ଜଳଉତ୍ସ କୂଅ ଖୋଳାଯାଇ 40 ଲକ୍ଷ ଲିଟର ଜଳ ସଂଗ୍ରହ ହୋଇ ବଡ଼ଜୋର ଅଣ୍ଡରଗ୍ରାଉଣ୍ଡ ଟାଙ୍କିକୁ ଦୈନନ୍ଦିନ ଆସିଥାଏ। ଏଠାରୁ ଜଳ ବିଶୁଦ୍ଧ କରାଯାଇ ସହରର town hall, circuit house, Jagannath road pump house, Rajbati, ଭାଗୀରଥୀ ବିହାର ଭଳି ଛୋଟ ବଡ଼ 40ଟି ପାନୀୟ ଜଳ ଟାଙ୍କିରୁ ସହରକୁ ଜଳ ଯୋଗାଯାଇଥାଏ। ବିଭିନ୍ନ ସମୟରେ ପାୱାର କଟ୍ ପାଇଁ ଜଳ ଯୋଗାଣ ହୋଇପାରିନଥାଏ। ଏହା ଏକ ପ୍ରମୁଖ ସମସ୍ୟା। ବିଭାଗ ପକ୍ଷରୁ ଏହି ଜଳ ଯୋଗାଣ ସହରବାସୀଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ନିକଟସ୍ଥ ପାହାଡ଼ ଉପରେ ଏକ ବଡ଼ ଟାଙ୍କି କରାଯାଇ ଜଳ ସଂରକ୍ଷଣ କରି ସହରକୁ ପାଣି ଯୋଗାଇଲେ ସମସ୍ୟା ଦୂର ହୋଇପାରନ୍ତା। ଖରାଦିନେ ପାନୀୟ ଜଳ ସମସ୍ୟା ଦୂର ପାଇଁ 1 ନମ୍ବର ୱାର୍ଡ ଜୁଆଙ୍ଗ ସାହି, 11 ନମ୍ବର ୱାର୍ଡ ଗାନ୍ଧୀ ମନ୍ଦିର ରୋଡ, 12 ନମ୍ବର ୱାର୍ଡ ମୁସଲିମ ସାହି, 10 ନମ୍ବର ବିଲ ସାହି, 8 ନମ୍ବର ରେଙ୍ଗାଲି କଲୋନୀ, 9 ନମ୍ବର କଣ୍ଟାନାଳୀ ଜୁଆଙ୍ଗ ସାହି, 16 ଏବଂ 17 ନମ୍ବର ୱାର୍ଡ ଜୟଗୋପାଳ ସାହି, 20 ନମ୍ବର ୱାର୍ଡ ମଣ୍ଡପା ସାହି, 21 ନମ୍ବର ୱାର୍ଡ କାଳଟାକ୍ସ ଶବର ସାହି, 23 ନମ୍ବର ୱାର୍ଡ କୋରିଆ ଜୁଆଙ୍ଗ ସାହି, 6 ନମ୍ବର ୱାର୍ଡ ଅମଲାପଡ଼ା ଏବଂ ବଡ଼ପଣ୍ଡା ସାହି ଆଦି ଅଞ୍ଚଳରେ 11ଟି ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଯାଉଥିବା ପିଏଚ୍ଡି ଅଧିକାରୀ କହିଛନ୍ତି।
ବିଭିନ୍ନ ଜଳାଶୟ ଏଥିରୁ ପୋଖରୀରୁ ପାଣି ନେଇକରି ଲୋକ ବଞ୍ଚୁଛନ୍ତି। ଆଉ ସେଥିରେ ଦୁନିଆ ରୋଗ ବାଗ ଏକଦମ ଦୁନିଆ ହେଇକିରି ପଡ଼ୁଛନ୍ତି ଇଏ ହେଇକି। ଏଥିରେ ବି ଡାକ୍ତରଖାନାର ସୁବିଧା ନାହିଁ, ଡାକ୍ତରଖାନା ଇଏ ନାହିଁ, ଡାକ୍ତରଖାନା ଥିଲେ ଡାକ୍ତର ନାହାନ୍ତି। ଏମିତି ଦୁନିଆ ଅସୁବିଧା, ଦୁନିଆ ଇଏ। କିନ୍ତୁ ପାଣିର ସମସ୍ୟାର ସମାଧାନଟା ତୁରନ୍ତ ହେବା ଦରକାର।
ପାଣିର ଅଭାବ ହେବା ଉଚିତ ନୁହେଁ, କିନ୍ତୁ ମୁଁ କହିବି ମିସ୍ ମ୍ୟାନେଜମେଣ୍ଟ ଲାଗି, ମ୍ୟାନେଜମେଣ୍ଟର କ'ଣ ତ୍ରୁଟି ଲାଗି ପାଣି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ଆପଣ ଦେଖନ୍ତୁ, ଥରେ ଯଦି ଲାଇନ୍ କଟିଲା ଆଉ ପାଣି ଆସୁନାହିଁ। କିନ୍ତୁ ସେଥିପାଇଁ ମଧ୍ୟ ଡିଜିର ବ୍ୟବସ୍ଥା ଅଛି। ସେ ଆପଣଙ୍କର ଗେଙ୍ଗୁଟିଆଠି ଯେଉଁ ପାନୀୟ ଜଳ ଯେଉଁଠି ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଡିଜିର ବ୍ୟବସ୍ଥା ଅଛି। ଡିଜିର ବ୍ୟବସ୍ଥା ଥାଇ ମଧ୍ୟ ଏମାନେ ଡିଜି ଚଲାଉନାହାନ୍ତି।
ଢେଙ୍କାନାଳ ସହରରେ ଲଗାତାର ପାନୀୟ ଜଳର ଅବ୍ୟବସ୍ଥା ଏବେ ବି ଚାଲୁଛି। ଜଳ ହିଁ ଜୀବନ, ଜଳ ବିନା ଗୋଟେ ଲୋକ ବଞ୍ଚିପାରିବ ନାହିଁ। କିନ୍ତୁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ସବୁ ପଦକ୍ଷେପ ଅନ୍ୟାନ୍ୟରେ ଖର୍ଚ୍ଚ ହେଉଛି, କିନ୍ତୁ ଜଳ ପାଇଁ ଲୋକ ଯେଉଁ ପାନୀୟ ଜଳ ପିଇବେ ସେଥିପାଇଁ ସରକାରଙ୍କର ଯଦିଓ ଦୃଷ୍ଟିରେ ଅଛି, କିନ୍ତୁ ସଠିକ୍ ଢଙ୍ଗରେ ସବୁ ଜିଲ୍ଲାରେ ଠିକ୍ ଭାବରେ କରାଯାଇନି।
ଢେଙ୍କାନାଳରେ ଲୋକ 20 ମିନିଟ୍ ବି ପାଣି କୌଣସି ଏରିଆରେ ପାଉନାହାନ୍ତି। ତେଣୁ ପାଣି ଯୋଗୁଁ ଡହଳ ବିକଳ ହେଲେଣି ଲୋକ। ତେଣୁ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ମଝିରେ ହେଇ ବାବଦ ଶାସକ ଦଳର ଲୋକ ବି PHD office, ଜିଲ୍ଲା ଅଫିସ୍ ଘେରାଉ କରିଥିଲେ। ତେଣୁ ଆଗାମୀ ଦିନରେ ଜନସାଧାରଣ ତାତିଲେଣି, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଢେଙ୍କାନାଳ ସହରର କିଛି ଅଂଶ ଉଚ୍ଚ ଏବଂ କିଛି ଅଂଶ ଖାଲୁଆ ଅଞ୍ଚଳ। ଉଚ୍ଚ ସ୍ଥାନକୁ ପାନୀୟ ଜଳ ଯୋଗାଣରେ ଦେଖାଦେଇଛି ସମସ୍ୟା। ସେହିପରି ତଳ ଅଞ୍ଚଳରେ କୂଅ ଏବଂ ନଳକୂପ ଗୁଡ଼ିକରେ ପ୍ରାୟ ଖାରିଆ ପାଣି ବାହାରୁଛି। ତାହା ପିଇବା ଏବଂ ରୋଷେଇ ଉପଯୋଗୀ ହୋଇପାରୁନାହିଁ। ସହରର ଅଧିକାଂଶ ଲୋକ ଏହି ପିଏଚ୍ଡି ପାଣି ଉପରେ ନିର୍ଭର କରିଥାନ୍ତି। ସହରବାସୀଙ୍କ ପିଇବା ପାଣି ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଶାସନ ବିଫଳ। ସେହିପରି ଜିଲ୍ଲାର କିଛି ଗାଁରେ ପିଇବା ପାଣିର ଘୋର ସଙ୍କଟ ଦେଖାଦେଇଛି। ରାଜ୍ୟ ସରକାର ବସୁଧା ଯୋଜନାରେ ଉଚ୍ଚ ପାଣି ଟାଙ୍କି ଦ୍ୱାରା ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ପଦକ୍ଷେପ ନେଇଛନ୍ତି। ମାତ୍ର କେତେକ ଗାଁରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେଉଁଠି ଟାଙ୍କି ଅଛି ତ ଆଉ କେଉଁଠି ଲାଇନ୍ ସଂଯୋଗ ନାହିଁ, ଆଉ ଏଥିପାଇଁ ହୋଇପାରୁନାହିଁ ଜଳ ସଂଯୋଗ। କେଉଁଠି ପାଇପ୍ ଫାଟିଯିବାରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ପାନୀୟ ଜଳ। ଜିଲ୍ଲାର କିଛି ଅଞ୍ଚଳରେ ସୌରଶକ୍ତି ଦ୍ୱାରା ଜଳ ଯୋଗାଣର ବ୍ୟବସ୍ଥା ହୋଇଛି, ମାତ୍ର ତାହା ଖରାପ ହୋଇ ସଜଡ଼ା ହୋଇନାହିଁ। ଫଳରେ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ନଈ, ନାଳ, ପୋଖରୀ ଏବଂ ଚୁଆ ଖୋଳିଲେ ପାଣି ମିଳୁଛି। ଢେଙ୍କାନାଳ ସହର ହେଉ ଅବା ଗ୍ରାମାଞ୍ଚଳ, ଦିନକୁ ଦିନ ଜଟିଳ ହେବାରେ ଲାଗିଛି ପିଇବା ପାଣି ସମସ୍ୟା। ଏହାର ତୁରନ୍ତ ସମାଧାନ ନହେଲେ ଆଉ କିଛି ଦିନ ପରେ ଲୋକେ ତ୍ରାହି ତ୍ରାହି ଡାକିବେ ବୋଲି କୁହାଯାଉଛି। ସେପଟେ ନଗରପାଳ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏବଂ ବିଧାୟକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ୱାର୍ଡ଼ବାସୀ ବି ବାରମ୍ବାର ଅଫିସକୁ ଘେରାଉ କରୁଛନ୍ତି, ତାଙ୍କୁ ଦାବି କରୁଛନ୍ତି ଯେ ଆମ ଅସୁବିଧା, ଯଦିଓ ସୁବିଧା ଥାଇକିରି ସେମାନେ କରୁନାହାନ୍ତି। ସେଥିପାଇଁ ୱାର୍ଡ଼ବାସୀ ବି ଥରେ ଦୁଇ ଥର ତାଲା ପକାଇଛନ୍ତି। ତେଣୁ ଯେତେ ଶୀଘ୍ର ସେମାନଙ୍କୁ ଆମେ ଇଏ କରୁଛୁ ଯେ ଯେତେ ଶୀଘ୍ର ଲୋକମାନଙ୍କର ଅସୁବିଧା ଦୂର ହେଉ, ଲୋକମାନେ ପାନୀୟ ଜଳ ସରକାରଙ୍କର ଯୋଜନାର ସୁଫଳ ପାଆନ୍ତୁ।
ଏଇ PHD ବାଲାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଥିଲୁ। PHD ବାଲା କହିଲେ ଏମିତି ଥରକୁ ଥର ଲାଇନ୍ଟା ଏମିତି କଟୁଛି, ସେଇ ଅସୁବିଧାରୁ ପାଣିଟା ଠିକ୍ସେ ଯାଇକି ପହଞ୍ଚି ପାରୁନି ବୋଲିକି ସେମାନେ କହିଛନ୍ତି। ଆମେ ବିଦ୍ୟୁତ ତାଙ୍କୁ ବି କୁହାହେଇଛି ଯେ ସେମାନେ କହିଲେ ଆମେ ଲୋକ ରଖିବୁ, ଜଗେଇକି ରଖିବୁ ଷ୍ଟାଫ୍ମାନଙ୍କୁ, ଆଉ ବିଦ୍ୟୁତ ତ କଟିବନି, ପାଣିଟା ଆସିବ। ଆଉ
ଆମର ଯେଉଁ ପ୍ରଡ଼କ୍ସନ୍ ୱେଲ୍ ଅଛି, ପ୍ରଡ଼କ୍ସନ୍ ୱେଲ୍ ଟିକେ ଡ୍ର ଡାଉନ୍ ହେଇଯାଉଛି, ଯେଉଁଟାକି ଲେସ୍ କ୍ୱାଣ୍ଟିଟି ଆସୁଛି। ୱାଟର ସପ୍ଲାଇ ଯେତିକି ଆସିବା କଥା ତାଠୁ ଟିକେ କମିଯାଉଛି ଏବଂ ଯେତେ ଆସୁଛି ଟେଲ୍ ଏଣ୍ଡରେ ଟିକେ ସମସ୍ୟା ରହୁଛି।
ଟେଲ୍ ଏଣ୍ଡରେ ପହଞ୍ଚି ପାରୁନି, ଲୋକମାନେ ମଟର ଫଟର ଲଗେଇକି ଟଣାଟଣି କରିଦେଉଛନ୍ତି, ତେଣୁ ସେଇ ଟେଲ୍ ଏଣ୍ଡକୁ ଯାଇପାରୁନି। ଯେଉଁ ସ୍କାର୍ସିଟି ଏରିଆ ଗୁଡ଼ିକ ଆମେ ଚିହ୍ନଟ କରିଛୁ, ତାକୁ ଆମେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦେଉଛୁ। ଆଉ ଯେକୌଣସି କମ୍ପ୍ଲେନ୍ ପାଇଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରୁଛୁ।
ଯେଉଁ ଅଫିସରମାନେ, ଅଧିକାରୀମାନେ ଅଛନ୍ତି, ତାଙ୍କୁ କୁହାହେଇଛି ଯେଉଁଠି ବି ୱାଟର ସ୍କାରସିଟି ପ୍ୟାକେଟ୍ ତାକୁ ପକେଟ୍ ଅଛି, ତାକୁ ଯଦି ତାଙ୍କର ଟ୍ୟାପ୍ ୱାଟର ସପ୍ଲାଏର କ'ଣ ଅସୁବିଧା ହେଲା, କ'ଣ ଧରନ୍ତୁ ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସେଥିରେ ତାଙ୍କୁ ସପ୍ଲାଏ କରିବା ପାଇଁ। ତ ମୋଟାମୋଟି ଭାବରେ ତ ବର୍ଷା ବି ହେଇଗଲାଣି, ମୁଁ ଆଶା କରୁଛି ଆଉ କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁଟାକି ଥିଲା ବର୍ତ୍ତମାନ ସେ ପାଣି ସମସ୍ୟା ହେବ ନାହିଁ।
ଆଜିକା ଦିନରେ ଯେଉଁ ସମସ୍ୟାଟା ଉପୁଜୁଛି 2-3 ମାସ ପାଇଁ ଟେମ୍ପୋରାରୀ, PHD ଡିପାର୍ଟମେଣ୍ଟକୁ କାଟେଗୋରିକାଲି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରତି ୱାର୍ଡ଼ରେ ଯେଉଁଠି ପାଣିର ସମସ୍ୟା ଅଛି ଟ୍ୟାଙ୍କରରେ ପାଣି ଯୋଗାଇବେ।
ପାନୀୟ ଜଳ ସମସ୍ୟା ନେଇ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କେବେ ଦୂର କରୁଛନ୍ତି ପାନୀୟ ଜଳ ସମସ୍ୟା ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।